ବଢ଼ିଆ ପାର୍କଟା ହେଇଛି।
Bye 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 bye. ଇଏ ଯେତେବେଳେ ଖାଇବାକୁ ମାଗିବ ନା, ସେତେବେଳେ ଚୋବେଇବ। 3:33 ସମାନ ରାତି, ଆଉ ଉଠିଗଲେଣି ସମସ୍ତେ। ଗାଧୁଆ ସରିଲାଣି ମାନେ? ହଁ, ପୋଛା ପୋଛି ହେଇକି ଯିବ ନା, ଆଉ ଏତେ ଶୀତରେ ଆଉ ବାନ୍ତି ବଟିକା ଖିଆ ହେଇଯିବ ଫାଷ୍ଟ, ନହେଲେ ବାନ୍ତି ହେଇଯିବ ବାଟ ସାରା। ଆମର ସମସ୍ତଙ୍କର ଭୋମିଟିଂ ଅଛି, ମୋର ଅଛି, ମମିଙ୍କର ଅଛି ଭୋମିଟିଂ। ଆଇ ତ ଆହୁରି ଶୋଇଛନ୍ତି। ଆଉ ବ୍ରସ୍ ଫ୍ରସ୍ କରି ଯାଇଛ ତ ପୁରା? ହେଲେ ବାଟରେ କ'ଣ ଖାଇବ? ଆଉ ପୁଣି ଗାଡ଼ି ଫାଡ଼ି ରହିଲେ ପୁରୀ ଉପମା ତରକାରୀ। ନାଇଁ, ସୌରଭକୁ। ସୋ ବ୍ୟାଗ୍ ଫ୍ୟାଗ୍ ତ ରେଡ଼ି ହେଇସାରିଲାଣି, ଦୁଇଟା ବ୍ୟାଗ୍କୁ ଗୋଟେ। ଆମର ତ ଏଇଠୁ ପାଣି ବୋତଲ ଧରି ଆସିଛନ୍ତି ଖାଲି। ବାଟରେ ଆକ୍ୱାଗାର୍ଡ ପାଣି ଦରକାର ଆଙ୍କୁ। ହେଡ଼ି ଏ ଭାଇନାଙ୍କୁ ଆକ୍ୱାଗାର୍ଡ ପାଣି ଖାସ୍ କରିକି। ବାহ, କୁ ଖାରି ପାଣି ଚଳିବନି, ଆଙ୍କୁ ମିଠା ପାଣି ଦରକାର। ତାହେଲେ କେବେ ଆସିବ? ସୋମବାର? ଓ ଛୁଟି ନେଇଛ ତାହେଲେ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଇଏ ତ ସମସ୍ତଙ୍କୁ ଖୋଜିବ। ଦେଖ ଦେଖ, ଇଏ ତମ ପଛରେ ପଛରେ ବୁଲୁଥିଲା, ଇଏ କାହା ପଛରେ ପଛରେ ବୁଲିବ ଏବେ ଖାଇବା ପାଇଁ? ବ୍ୟାଗରେ ପୁରେଇ ଧରିକି ପଳାଅ, ଆ ପାଇଁ ଆଉ ଏକ୍ସଟ୍ରା ଟିକେଟ୍ ଲାଗିବ। ଇଏ ତ ପୁରା ସମସ୍ତଙ୍କୁ ଖୋଜିବ, ତମକୁ ଆଉ ସୌରଭକୁ ବି। ଚିକି କୁଚି କୁଚି କୁ, ଏ ବ୍ୟାଗରେ ଯିବୁ କି? ଓଇ କୁନୁ, ଏ ବ୍ୟାଗରେ ଯିବୁ? ଖୋଜିବ ଖୋଜିବ ସମସ୍ତଙ୍କୁ, ଖାଇବା ପିଇବା କରିବନି ବୋଲେ ସରିଲା କଥା। ପୁରୁଣା ନମ୍ବର ପ୍ଲେଟଟା କୋଉ କାମରେ ଆସୁଛି ଏବେ? ଧୂପକାଠି ଷ୍ଟାଣ୍ଡରେ ଆସୁଛି କାମ। ଠେକ ଖାଇବା ପିଇବା ଦିଅ। ଚାଲ, ଏ ଦେଖିକି ପଛରେ। ପୁରା ଅନ୍ଧାର ହେଇକି ଶୀତ ଲାଗୁଛି ପୁରା। ଏଇଟା ସବୁ ପଛରେ ରଖିଦେ। କୋଉଥିରେ ପାଣି ବୋତଲ ଅଛି ସେଟା ଆଗେ ରଖିଗଲା। ପୃଷ୍ଟି ଯଦି ଯାଉଥିବ ବୋଲେ ଦିକିଆ ସିଟ୍ ଥିବ, ତିନିକିଆ ସିଟ୍ ନାହିଁ ହେଲା। ସବୁ ଯା ଦିକିଆ seat. Bye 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 bye. ଏପଟେ ଯିବ ପରା, ଏପଟେ ଏପଟେ ଯିବେ। ହଁ, ବାଏ ବାଏ। ଫାଇନାଲି ଗାଁକୁ ପଳେଇଲେ ସମସ୍ତେ, ଏବେ ପୁରା ଘର ଖାଲି ଖାଲି ପୁରା। ଏପଟେ ମୁଁ ଭ୍ଲଗ୍ କରୁଛି ଆମ ଘରେ, ଆଉ ସେପଟେ ସୌରଭ ଭ୍ଲଗ୍ କରୁଛି ତାଙ୍କ ଗାଡ଼ିରେ କେମିତି ଗଲେ, ବସ୍ରେ କେମିତି ବସିଲେ।
ଆମ ଟ୍ୟୁସନ୍।
ଆମ ଘରଠୁ କମ୍ ସେ କମ୍ ଆମ ଗାଁ ହେଉଛି 220 କିଲୋମିଟର। ମାନେ ବସ୍ରେ ଯିବାକୁ କମ୍ ସେ କମ୍ 6 ଘଣ୍ଟା ଲାଗେ, ଆଉ କମ୍ ସେ କମ୍ ଟ୍ରେନ୍ରେ 3 ଘଣ୍ଟା। ମମି ଆଉ ସୌରଭଙ୍କୁ ତ ଭଲରେ ଭଲରେ ସିଟ୍ ମିଳିଗଲା ଆଉ ବସିସାରିଲାଣି ବସ୍ରେ।
ବଢ଼ିଆ ପାର୍କଟା ହେଇଛି।
ଏତେ ସବୁ ପ୍ୟାଣ୍ଟ ସାର୍ଟ କ'ଣ ନେଲାଣି, ଛାଡ଼ି ଦେଇ ପଳେଇଲା ନା କ'ଣ କେଜାଣି, ତାକୁ ଜଣା ସୌରଭ। 4ଟା ବାଜିଲାଣି। ମୋତେ ଏଇଟା ବୁଝା ପଡୁନି ଯେ ମୁଁ ଏବେ କରିବି କ'ଣ। 4ଟା ବାଜିଲାଣି, ଯଦି ଏବେ ଶୋଇ ବୋଲେ 9ଟା ହେଇଯିବ ଉଠିଲା ବେଳକୁ, 9ଟା 10ଟା ହେଇଯିବ। 9ଟା 10ଟା ହେଲେ ତ ଖାଇବା ପିଇବା ରୋଷେଇ ବାସ ମୁଁ ଆଉ କରିବି, କିଏ କରିବ ଆଉ? କ'ଣ କରିବା, କ'ଣ କରିବା? ଏବେ ଯଦି ନ ଶୋଇବି ବୋଲେ ଦିନେ ଯାହା ନିଦ ଲାଗିବ। ଆଇ ତ ଏବେ ଶୋଇ ଉଠୁଛନ୍ତି, ଆଉ କ'ଣ କରିବା ଏବେ? ଫାଷ୍ଟ ଗାଡ଼ି ମିଳିବ ନା ଡାଉଟ୍, ସେକେଣ୍ଡ ଗାଡ଼ିଟା ଯିବ ବୋଧେ। ଆଉ ସେକେଣ୍ଡ ଗାଡ଼ିରେ ଯଦି ଯିବେ ବୋଲେ 11ଟା, 11ଟା ନାଇଁ 10ଟା, ହଁ 10ଟା 11ଟା ହେଇଯିବ। ଫାଷ୍ଟ ନାଇଁ, ଫାଷ୍ଟ ଗାଡ଼ିଟା ଗଲେ ତ 9:45। ଶୋଇପଡ଼ିବା। ହୁଁ କୁନୁ, ଶୋଇପଡ଼ିବା ନା? ହଁ, କରୁଛି। ଇଏ ଯେତେବେଳେ ଖାଇବାକୁ ମାଗିବ ନା, ସେତେବେଳେ ଚୋବେଇବ, ମାନେ ଚୋବେଇବନି, ଖାଲି ଟିକେ ଆମ ଆମ କରିବ। ଆଉ ଯେତେବେଳେ କିଛି ନଥିବ, ମାନେ ପୁରା ଖେଳିବା ମୁଡ୍ ଥିବ, ସେତେବେଳେ ପଳେଇ ଆସିବ ପାଖକୁ, ଚଢ଼ି ପକେଇବ ଦେହ ଉପରେ। ଆଉ ଯେତେବେଳେ ଇଏ ଖୁସି ଥିବ ନା, ସେତେବେଳେ ଚାଟିବ। ହଁ, ପୁଣି ଥରେ ଶୋଇପଡ଼ିବା ଚାଲ, ଆଉ ଥରେ ସକାଳ ହେଲେ ଉଠିବା। ମୁଁ ତ ଏଇଠି କାମ କରୁଛି ଆଉ ଏଇଠି ଶୋଇପଡ଼ୁଛି, ଆଉ ଆମର କୁନି ନାନୀ ଏଇଠି ଶୋଉଛନ୍ତି। ତ ଏବେ ଶୋଇବା। Good night, good night. ଓଏ ଟିଙ୍ଗିରି, ଗୁଡ୍ ନାଇଟ୍। ଆଚ୍ଛା, ଗୁଡ୍ ନାଇଟ୍ କହିବି ନା ଗୁଡ୍ ମର୍ଣ୍ଣିଂ? ଓଏ ଟିଙ୍ଗିରି। ମତେ ଲାଗୁଛି ଆଉ ନିଦ ହବନି। ମଶାରୀ ଭିତରେ ବି ମଶା। ବାহ, ରାତି ସାରା ବସିକି ମାରୁଥିବି ଏବେ, ଆଉ ସରିଲା କଥା। ଆଉ ମୁଁ ଶୋଇବା ଟାଇମ୍ରେ ସୌରଭ ଆଉ ମମି ପହଞ୍ଚି ସାରିଥିଲେ ଆମ ଗାଁ ପାଖାପାଖି। ଆମ ଗାଁକୁ ଯିବା ଟାଇମ୍ରେ ବହୁତ ସାରା ଜଙ୍ଗଲ, ପାହାଡ଼, ପର୍ବତ ବହୁତ ସାରା ପଡ଼େ। ବହୁତ ମଜା ଲାଗେ ଦେଖିବା ପାଇଁ। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍।
ମମି ଆଉ ସୌରଭ ବସ୍ରୁ ଓହ୍ଲେଇକି ଏବେ ବର୍ତ୍ତମାନ ବସି ପଡ଼ିଛନ୍ତି ଅଟୋରେ। ଅଟୋରେ ଯାଉଛନ୍ତି ବାବାଙ୍କ ଘର ପାଖକୁ। ଆଉ ବସ୍ ଷ୍ଟାଣ୍ଡରୁ ତାଙ୍କ ଘର ହେଉଛି 10 କିଲୋମିଟର ନା 12 କିଲୋମିଟର। ଆଉ ସେଠାରେ ୱେଟ୍ କରିଛନ୍ତି ଆମ ବାବା, କାହିଁକିନା ତାଙ୍କ ଟାଇମ୍ ହେଇଗଲାଣି ସ୍କୁଲ ଯିବାର।
ପହଞ୍ଚିସାରିଲୁଣି ବାବାଙ୍କ ଘରକୁ। ଏବେ କରିବା ବାବାଙ୍କ ହୋମ୍ ଟୁର୍। ଏଣ୍ଟ୍ରି କରୁ କରୁ ଅଛି ବାବାଙ୍କ ଡ୍ରଇଂ ରୁମ୍, ମାନେ ସେଇଠି ଗୋଟେ ଟିଭି ଅଛି, ବାବା ଶୋଉଛନ୍ତି, ଖଟ ଗୋଟେ ଅଛି। ଆଉ ଏକାନି ଯିବା ବୋଲେ ଡ୍ରଇଂ ରୁମ୍ ପରେ ରାଇଟ୍ ସାଇଡ଼୍ ବୁଲିବା ବୋଲେ ଏଠି ଗୋଟେ ଛୋଟ ପ୍ୟାସେଜ୍ ଅଛି। ଆଉ ଏକାନି ଗଲେ କିଚେନ୍ ରୁମ୍, ଯେଉଁଠି ବାବା ରାନ୍ଧୁଛନ୍ତି। କିଚେନ୍ ସବୁ ସାମାନ ଅଛି, ମସଲା, ତେଲ, ଗ୍ୟାସ୍ ସବୁ ଅଛି। ଆଉ ଏକାନି ଯିବା ବୋଲେ ଗୋଟେ ଠାକୁର ପାଇଁ ସାନ ରୁମ୍ଟେ ଅଛି, ଯେଉଁଠି ଫଟୋ ଲାଗିଛି ଦୁଇଟା। ଆଉ ଏଇ ରୁମ୍ଟା ଷ୍ଟୋର୍ ଟାଇପ୍ର, ଗୋଟେ ବାବାଙ୍କ ପୁରୁଣା ସାଇକେଲ ଆଉ ପେଡ଼ି, ଏମିତି ସବୁ ଷ୍ଟୋର୍ ଟାଇପ୍ର ସାମାନ ଯାହା ରହିଛି ଏଠି। ଗୋଟେ ତାଜଡ଼ିଲ ଉପରେ ଅଛି। ଡ୍ରଇଂ ରୁମ୍ ବାହାରିଲା ପରେ ଲେଫ୍ଟ ସାଇଡ଼୍ ଯଦି ଯିବା, ସେଇଠି ବାବାଙ୍କ ବେଡ଼ରୁମ୍ ଅଛି, ଯେଉଁଠି ଡ୍ରେସ୍ ପ୍ୟାଣ୍ଟ ଆଉ ଖାତା ବହି କେତେ ଆଉ ପାୱାର ବ୍ୟାଙ୍କ ଆଉ ଏମିତିଆ ସବୁ ସାମାନ ଯାକ ଅଛି। ଆଉ ଏଇଠି ମଧ୍ୟ ଗୋଟେ ଦାଦା ଅଛି, ଯେଉଁଠି ସାମାନ ରଖିବା ପାଇଁ ହେଉଛି। ଆଉ ଏଇଟା ହେଉଛି ବାବାଙ୍କ ରେଡ଼ିଓ, କେବର ରେଡ଼ିଓଟା।
ଓ ସକାଳୁ ସକାଳୁ ଉଠି ଗାଧୁଆ ସରିଲାଣି, ଏବେ ପୂଜା ପାଠ କରାହବ। ମୁଁ ଆଜି କରିବି ପୂଜା ପାଠ ଆଉ ରୋଷେଇବାସ ବି କରିବି। ମୁଁ ମମିକୁ ଖୋଜୁଛି ପୁରା, ଆମ ଚିକି
ଚିକି ଚିକି।
ମମି ଖୋଜୁଛୁ।
ନେ କୁନୁ, ଜଲ୍ଦି ଜଲ୍ଦି ଏଠି ଏଠି ଏଠି, କମ୍ କମ୍।
ତା ପାଇଁ ସ୍ପେଶାଲ ଧନିଆ ପତ୍ର ଅଣାହଉଛି ଖାଇବା ପାଇଁ। ଖାସ୍ ଇଏ ଖାଉଛି ବୋଲି ୟା ପାଇଁ 10 ଟଙ୍କାର ଧନିଆ ପତ୍ର ଅଣାହଉଛି ସବୁଦିନ। ଆଈ କହୁଛନ୍ତି କି କାଲିର ଖାଇବା ବଳିଯାଇଛି, ଗୁରୁବାରର କ୍ଷୀରି ବଳିଛି ଆଉ କ'ଣ କ'ଣ ବଳିଯାଇଛି, ତ ସେଇଟାକୁ ଗରମ କରିଦେବା ପୁଣି ଥରେ ଆଉ ସେଇଟା ହିଁ ଖାଇଦେବା, ଆଉ କିଛି ବନେଇବାକୁ ପଡ଼ିବନି ଆଜି। ଆଉ ଇଡିଲି ବି ଅଛି, ଚଳିବ, ଏତିକି ଖାଇଦେବା ଆଜି। ଆଉ ତରକାରୀ।
अतीत की चादर ओढ़े खोया आज उन गुफाओं में है चंदा जाके पीछे चिपटा रात इन पहाड़।
ସବୁ ପୂଜାପୂଜି ସରିଲାଣି ଏବେ।
ତ ଏଇ ଘରକୁ ପ୍ରଥମ ଟାଇମ୍ ଆସୁଛି, ପ୍ରଥମ ଟାଇମ୍। ବାବା ତ ରହୁଛନ୍ତି ଏଇଠି, ମମି ଆଉ ଭାଇ କେତେଥର ଆସିକି ପଳେଇଲେଣି, ମାତ୍ର ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏ ଘରକୁ।
ମମି ଆଉ ସୌରଭ ତ ଭଲରେ ଭଲରେ ପହଞ୍ଚି ସାରିଲାଣି ଗାଁରେ। ଆଉ କଲ୍ କରିଥିଲି, ଭିଡ଼ିଓ କଲ୍ କରିଥିଲି, କଥାବାର୍ତ୍ତା ଚାଲିଥିଲା ଏବେ। ଆଉ ଏବେ ଯାଉଛି, କେତେ ରାତି ବାଜିଲାଣି ତ ଏବେ ଖାଇବା ପିଇବା କରିବା। କାଲିର ଯଦି ଖାଇବା ବଳିଛି ନା, କ୍ଷୀରି ବଳିଛି, ଅଟକାଳି ବଳିଛି, କାକରା ବଳିଛି, କେତେ କ'ଣ ବଳିଛି, ମଣ୍ଡା ପିଠା ବଳିଛି, ତ ସେଟା ସବୁ ଖାଇଦେବା। ଆଉ କାଲି ରୋଷେଇ କରିବା, କାଲି ରୋଷେଇ କରିବାକୁ ପଡ଼ିବ। ଆଉ ଇଭିନିଂ ବି ଆଉ ସକାଳେ ବି ଦି ଓଳି ରୋଷେଇ କରିବାକୁ ପଡ଼ିବ ମୋତେ ଏକା। ତ ଟିକେ ପ୍ରେସର ପଡ଼ିଯାଇଛି ମୋ ଉପରେ। ଆଜି ରାତିରେ କାକରା ଆଉ ଇଡଲି ଖାଇକି ଶୋଇପଡ଼ିବା, ଆଉ କ୍ଷୀରି ବି ଅଛି। ମୁଁ ପୁରା ବାୟା ଭଳିଆ ଦେଖାଯାଉଛି, ତେଲ ଫେଲ ଲଗେଇ ମୁଣ୍ଡ ଫୁଣ୍ଡ ଧୋଇକି ଆଜି ଗାଧେଇଛି ପୁରା ପୂଜା ପାଠ କରିବା ପାଇଁ। ଆଉ ଗୋଟେ ଆଜି ନୂଆ ସ୍ପେଶାଲ ଆଇଟମ୍ ବନାଇଛି, ଯୋଉଟା ହଉଛି ଦହି ବରା। ବାহ, ଆଜି ସକାଳୁ ସକାଳୁ ବନେଇଛି ମୁଁ। ଏତେ ସାରା ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ତ ଆଉ କିଛି ଆଣିବାନି, କିଛି ବନେଇବାନି ଖାଇବା ପାଇଁ, ଏତିକି ଖାଇଦେବା, ଶୋଇପଡ଼ିବା। କାଲି ସକାଳୁ ଦେଖିବା କ'ଣ ବନେଇବା। ମମି ତ ନାହାନ୍ତି, ବହୁତ ବିଜାର ରହୁଛି ଖାଇବା ପିଇବା ପାଇଁ। ଆଉ ମମି ଥିବା ଟାଇମ୍ରେ ତ ଏତେ କଷ୍ଟ ହୁଏନି, ମମି ସବୁ କରିଦିଅନ୍ତି ନା। ଆଉ ମମି ନଥିଲା ଟାଇମ୍ରେ ସବୁ ଜଣା ପଡ଼େ କେତେ କଷ୍ଟ ହୁଏ ରୋଷେଇ ବାସ ସବୁ। ତ ଏବେ ଜଣା ପଡୁଛି ମତେ ଆଜି, ଆଜି ନାଇଁ ଆଗରୁ ବି ଜଣା ପଡୁଛି, କିନ୍ତୁ 3 ଦିନ ପର୍ଯ୍ୟନ୍ତ କେମିତି ନ ଖାଇବି, କେମିତି କ'ଣ କରାହବ ଦେଖାଯିବ। କାଲି ତ ନିଜେ ରୋଷେଇ କରିବାକୁ ପଡ଼ିବ, ଇଭିନିଂ ବି ସକାଳେ ବି। ରୁଟି କେମିତି କରାହଉଛି, ପରଟା କେମିତି କରାହଉଛି ଜଣା ନାହିଁ, ଦେଖାଯାଉ। ଏମିତି ଏ ଠିଆ ହେଇ ଖାଇବାକୁ ମାଗିବ କୁନୁ। ଅବଭିୟସଲି ପ୍ରୋବ୍ଲେମ୍ ତ ହବ ହିଁ, ମମି ନାହାନ୍ତି, ଭାଇ ନାହିଁ, ବାବା ବି ରହୁନାହାନ୍ତି ଏଇଠି, ଆମେ ଆଈ ଆଉ ମୁଁ। ଆଈ ତ କିଛି କାମ କରିପାରୁନାହାନ୍ତି ନା, ତ ଦେଖାଯାଉ, ଦୁଃଖରାମ ସୁଖରାମ ଚାଲିଛି। ତ ଆଜିର ବ୍ଲଗ କରୁଛି, ଭଲ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣ ଆଗାମୀ ବ୍ଲଗରେ, ତେଣୁ ଖ୍ୟାଲ ରଖିବେ और ବାଏ ବାଏ। ମୁଁ ପୁରା ଗୋଟେ ବାଏ ବାଏ।
उड़ कर चढ़ कर श्वेत पवन का।